ଦୀର୍ଘ ବର୍ଷର ବ୍ୟବଧାନ ପରେ ଉପସ୍ଥିତ ଜାହିର କଲେ ଲାଲ ବାହିନୀ। କୋରାପୁଟ ଜିଲ୍ଲାର ପଟାଙ୍ଗୀ ଥାନା ପୁକାଲି ଓ ସେମିଳିଗୁଡ଼ା ଥାନା ଦୁଧାରୀ ଅଞ୍ଚଳରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଏଥିରେ ଜିଲ୍ଲାରେ ହେଉଥିବା ବକ୍ସାଇଟ୍ ଖଣି ଖନନକୁ ନେଇ ଜିଲ୍ଲାରେ କାମ କରୁଥିବା ଦୁଇଟି କମ୍ପାନୀର ଦଲାଲି କରୁଥିବା ସଦସ୍ୟଙ୍କୁ ପ୍ରଜାକୋର୍ଟରେ ଦଣ୍ଡିତ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମାଓବାଦୀ। ଜିଲ୍ଲାରେ ବକ୍ସାଇଟ୍ ଖଣି ଖନନ କରୁଥିବା ହିଣ୍ଡାଲକୋ ଓ ମୈତ୍ରୀ କମ୍ପାନୀରେ ଦଲାଲି କରୁଥିବା 6 ଜଣ ସ୍ଥାନୀୟ ଲୋକଙ୍କୁ ପ୍ରଜା କୋର୍ଟରେ ଦଣ୍ଡିତ କରାଯିବା ନେଇ ଏହି ପୋଷ୍ଟର ମାଧ୍ୟମରେ ଦିଆଯାଇଛି ଚେତାବନୀ। ପୋଲିସ ପକ୍ଷରୁ ମାଓ ପୋଷ୍ଟରଗୁଡ଼ିକ ଜବତ କରାଯିବା ସହିତ ଏହି ପୋଷ୍ଟରଗୁଡ଼ିକ ପ୍ରକୃତରେ ମାଓବାଦୀଙ୍କର ପୋଷ୍ଟର ନା ସ୍ଥାନୀୟ ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟ, ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।